ନମସ୍କାର, welcome to Koshish Life. ବହୁତ ଦିନ ପରେ ମୁଁ ଆସିଛି ଆଉ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଆଣିଛି ଆପଣଙ୍କ ପାଇଁ। ଆଚ୍ଛା କହିଲେ, ଆପଣମାନଙ୍କୁ କାହାକୁ ଜହ୍ନି ଭଲ ଲାଗେ? ମୋତେ ତ ବିଲକୁଲ ଭଲ ଲାଗେନି, କାହିଁକିନା ମୁଁ କେବଳ ପୋସ୍ତରେ ଜହ୍ନି ହେଲେ ଖାଏ, ନହେଲେ ଆଉ କିଛିରେ ଖାଏନି। ବଟ୍ ଆଜି ଦୁଇଟା ୟୁନିକ୍ ରେସିପି ଆମେ ଆଣିଛି, ଜହ୍ନିର ପକୁଡ଼ି ଆଉ ଜହ୍ନିର ମଞ୍ଚୁରିଆନ୍। ଦୁଇଟା ଯାକ କେମିତି ବନେଇବା ଆସନ୍ତୁ ଦେଖିବା। ଆଉ ଏଇଟା ଖାଇଲେ ଦୁଇଟା ରେସିପି, ତେଣୁ ଦୁଇଟା ଯାକ ଏକା ସାଙ୍ଗରେ ହେଇଯିବ। ଗୋଟେ ଥର ଏଇଟା କଲେ ଦୁଇଟା ଯାକ ହେଇପାରିବ, ଦୁଇ ପ୍ରକାରରେ ହିଁ ଖାଇପାରିବେ ଆପଣ। ତେଣୁ ଟ୍ରାଏ କରିକି ଦେଖନ୍ତୁ ଆଉ ମୁଁ ନିଶ୍ଚିତ ଗ୍ୟାରେଣ୍ଟି ଦେଉଛି, ଏଇଟା ଖାଇଲା ପରେ ଆପଣ ଡେଲି ଜହ୍ନି କିଣିବେ ଘରେ। ଠିକ୍ ଅଛି, ଆସନ୍ତୁ ଦେଖିବା। Thank you.
ଆଜି ଆମେ ଗୋଟେ ୟୁନିକ୍ ରେସିପି ବନେଇବା, ଜହ୍ନିର ମଞ୍ଚୁରିଆନ୍ ବନେଇବା। ଦେଖନ୍ତୁ ତ, ଜହ୍ନିର ମଞ୍ଚୁରିଆନ୍ ବନେଇବା ପାଇଁ ଫାଷ୍ଟ ଆମେ ଜହ୍ନିର ପକୁଡ଼ି ବନେଇବା। ପକୁଡ଼ି ବନେଇବା ପାଇଁ ଆମେ କିଛି ନାହିଁ, ଜହ୍ନିକୁ ଛଡ଼େଇକି ଗୋଲ ଗୋଲ କାଟିଦେବା ଆଉ ତାକୁ ବେସନ ଆଉ ତେଲ, ଟିକେ ତେଲ, ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ ଦେଇକି ଆମେ ତାକୁ ଗୋଳେଇ ଦେବା। ଟିକେ ଇଏରେ ବେସନ ସହିତ ଗୋଳେଇ ଦେବା ପାଣି ଦେଇକି। ତାପରେ ତାକୁ ଆମେ ଛାଣିଦେବୁ। ଛାଣିଦେଲେ ବାସ୍ ପକୋଡ଼ା ହେଇଗଲା। ଯଦି ସେଥିରେ ଆପଣ ଚାହିଁବେ ତାହେଲେ ଟିକେ ବେକିଂ ସୋଡ଼ା ଦେଇପାରିବେ। ସୋଡ଼ା ଦେଲେ ଟିକେ ଭଲକି ଫୁଲିବ। ମୁଁ କିନ୍ତୁ ଦେଇନି, ବଟ୍ ଷ୍ଟିଲ୍ ମୋର ଫୁଲିଛି। ଏବେ ଜହ୍ନି ପକୁଡ଼ି ହେଇଗଲା। ଆକୁ ଆପଣ ଏମିତି ବି ଖାଇପାରିବେ, ବଟ୍ ଯଦି ତାକୁ ମଞ୍ଚୁରିଆନ୍ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଏବେ ଆମେ ଏଥିରେ କି ଗୋଟେ ପ୍ୟାନ୍ରେ କି ତେଲ ନେବା 3 ଚାମଚ। ଆଉ 3 ଚାମଚ ତେଲ ନେଇକି ତାପରେ ଆମେ ଛୋଟ ଛୋଟ ଚୁନ ଚୁନ କାଟି ଦେଇକି ପିଆଜକୁ କାଟିଦେବା। ପିଆଜକୁ କାଟି ଦେଇକି ପକାଇଦେବା। 2ଟା ଛୋଟ ଛୋଟ ପିଆଜ ନେଇଛି ମୁଁ। ତାପରେ ସେଥିରେ ଆମେ କ୍ୟାପ୍ସିକମ୍ ପକାଇବା। ଗୋଟେ ଛୋଟ କ୍ୟାପ୍ସିକମ୍ କାଟିକି ପକାଇଛି, ବଡ଼ ବଡ଼ କାଟିକି। ତାପରେ ଏଥିରେ ଟିକେ କରି ପାଉଡ଼ର, ନହେଲେ ତନ୍ଦୁରୀ ମସଲା ଥିଲେ ବହୁତ ଭଲ, ତାକୁ ପକାଇକି ମିକ୍ସ କରିବା। ଆଉ ଟିକେ ଲଙ୍କାଗୁଣ୍ଡ ପକାଇବା। ତାପରେ ଆମେ ଆପଣ ଟେଷ୍ଟ ହିସାବରେ ଲଙ୍କାଗୁଣ୍ଡ ନିଅନ୍ତୁ, ଯେତିକି ରାଗ ଆପଣ ଖାଇପାରିବେ ସେତିକି ପକାଇବେ। ତାପରେ ଟମାଟୋ ପକାଇଦେବା, ଛୋଟ ଛୋଟ କାଟିକି। ଟମାଟୋ ପକାଇକି ତାକୁ ଟିକେ ଫ୍ରାଏ କରିବା, କଷିଦେବା ଟିକେ ଟମାଟୋଟା, ଯେମିତି ଟମାଟୋଟା ମିଳେଇଯିବ ଟିକେ। ତାପରେ ଆମେ କ'ଣ କରିବା ନା ଟିକେ tomato sauce, chilli sauce, soya sauce ସବୁ ମିଶାଇକି ରଖିଛି, ସେଇଟା ଆମେ ଏଥିରେ ପକାଇଦେବା। ପକାଇଦେଲା ପରେ ତାପରେ ଆମେ ଆଉ ଟିକେ ତାକୁ ମିକ୍ସ କରିସାରିକି ଟିକେ ପାଣି ଯେଉଁ ସେ ଇଏରେ ସୋୟା ସସ୍ରେ ମିଶାଇ ଦେଇକି ସେଟାକୁ ଆମେ ପକାଇଦେବା ସେଥିରେ କି ଦେଲେ ବଢ଼ିଆ ଟିକେ ଗ୍ରେଭି ଟାଇପ୍ର ହେଇଯିବ। ଆଉ ସେ ଗ୍ରେଭିରେ ମାନେ ଦେଖନ୍ତୁ କେତେ ବଢ଼ିଆ ଗ୍ରେଭି ହେଇଗଲା। ଗ୍ରେଭିରେ ଏବେ ଆମେ କ'ଣ ପକାଇବା? କିଛି ନାହିଁ, ଯେଉଁ ଜହ୍ନିର ପକୋଡ଼ା ବନେଇକି ରଖିଥିଲେ ସେ ପକୁଡ଼ି ତକ ପକାଇଦେବା। ପକାଇ ଦେଇକି ତାକୁ ମିକ୍ସ କରିଦେବା। ବାସ୍ ହେଇଗଲା ଆପଣଙ୍କ ମଞ୍ଚୁରିଆନ୍ ରେଡ଼ି। ଏତେ ଟେଷ୍ଟି, ବିଶ୍ୱାସ କରନ୍ତୁ, ଜହ୍ନି ନ ଖାଉଥିବା ଲୋକ ଡେଫିନେଟଲି ଏଟାକୁ ଖାଇବେ ଆଉ ବହୁତ ଲୋକ ଜାଣି ବି ପାରିବେନି ଏଟା ଜହ୍ନି ମଞ୍ଚୁରିଆନ୍ ବୋଲି। ବହୁତ ଟେଷ୍ଟି ଆଉ ନିଶ୍ଚିତ ଟ୍ରାଏ କରିବେ, ଆମକୁ କହିବେ କେମିତି ଲାଗିଲା। Thank you so much, enjoy କରନ୍ତୁ। ଫୁଲ୍ ପ୍ଲେଟ୍ ଜହ୍ନି ମଞ୍ଚୁରିଆନ୍ ରେଡ଼ି।